କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବସ୍ ଚାଲିବାକୁ ନେଇ ବିବାଦ। ମଦନପୁର ଛକରେ ରାସ୍ତା ରୋକ କଲେ ସ୍ଥାନୀୟ ଲୋକେ। ପଟ୍ଟାମୁଣ୍ଡାଇରୁ ଭିତରକନିକା ତଳ ରାସ୍ତା ଭାୟା ଚନ୍ଦନନଗର ଦେଇ ବସ୍ ଚାଲିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ସେଥିପାଇଁ ଆଜି ରାସ୍ତା ରୋକ କରିଛନ୍ତି। ଅଟକି ରହିଛି ଶତାଧିକ ଗାଡ଼ି। ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବେଳେ ଲୋକେ ସମସ୍ୟା ସମାଧାନ ଦାବିରେ ରାସ୍ତା ରୋକ କରିଛନ୍ତି। ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତାର ଭାୟା ଚନ୍ଦନନଗର ଦେଇ ବସ୍ ଚାଲିବା ପାଇଁ ପରିମିତି ଥିବା ବେଳେ କିଛି ଲୋକେ ଏଥିରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ଏହାକୁ ପ୍ରତିବାଦ କରି ମଦନପୁର ଛକରେ ରାସ୍ତା ରୋକ କରାଯାଇଛି। ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ଶତାଧିକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ଭାସ୍କର ଚନ୍ଦ୍ର ଜେନା, ମୁଁ ଦ୍ୱିବେଦୀ ବସ୍ କଣ୍ଡକ୍ଟର। ଦୀର୍ଘ 40 ବର୍ଷ, 42 ବର୍ଷ ହେଲା ଏ ଗାଡ଼ି ରାଜନଗରରୁ ପୁରୀ ଅଭିମୁଖେ ଯାତ୍ରା କରୁଛି। କିନ୍ତୁ ଆମର ତଳପଟେ ପରମିଟ୍ ଅଛି। ତେଣୁ ତଳପଟେ ପରମିଟ୍ ଆମେ 3 ଦିନ ହେଲା ଏଇ ଯେଉଁ ଚନ୍ଦନନଗର ପରମିଟ୍ ଅଛି, କିନ୍ତୁ 3 ଦିନ ହେଲା ଆମ ଗାଡ଼ିକୁ ଅନଲୋଡ଼ କରି ଲୋକମାନଙ୍କୁ ହଇରାଣ କରି ଗାଡ଼ିରୁ ଲୋକ ଓହ୍ଲେଇ ଦେଉଛନ୍ତି। ତେଣୁ ଗାଡ଼ି 3 ଦିନ ହେଲା ଯାଇପାରୁନି। ଏ ଲୋକଙ୍କୁ ଫେରେଇକିରି ଆମେ ଆସୁଛୁ। ଆଉ ସେ କହୁଛନ୍ତି ତମେ ଉପର ପଟେ ଯାଅ, ଆମର ତଳପଟେ ପରମିଟ୍, ଆମେ ଉପର ପଟେ କେମିତି ଯିବୁ? ତେଣୁ ଏହା ପାଇଁ ପ୍ରଶାସନିକ ଦୃଷ୍ଟି ପଡ଼ି ତାର ତୁରନ୍ତ ସମାଧାନ କଲେ ଆମେ ଉପକୃତ ହେବୁ। ଆମେ ଜଣେଇଛୁ, ଏଇଠିକି ପଟ୍ଟାମୁଣ୍ଡାଇ ଥାନାରେ ଏଫଆଇଆର୍ ଦେଇଛୁ, ଆରଟିଓଙ୍କୁ ମଧ୍ୟ ବିଷୟରେ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ନା, ସମାଧାନ। ଯାତ୍ରୀମାନେ ଓହ୍ଲେଇ ହଇରାଣ ହେଉଛନ୍ତି। ଦାବି କରିବୁ, ଆମର ଯେଉଁପଟେ ପରମିଟ୍ ଅଛି ଏବଂ ଆମର ଯେଉଁପଟେ ରୁଟ୍ ଅଛି, ସେପଟେ ଆମକୁ ସମାଧାନ କଲେ ଆମେ ଉପକୃତ ହେବୁ। ଆଉ
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।